ଅର୍ଜୁନ, କ'ଣ ହେଇଛି ତୋର? ତୁ ଏମିତି ଶୁଖିଲା ଶୁଖିଲା କାହିଁ ଦେଖାଯାଉଛୁ? କ'ଣ ଏବେ ବି ସେଇ ସ୍ୱାତି କଥା ଭାବୁଛୁ? ଅର୍ଜୁନ ବେଟା, ତୁ ବୁଝୁନୁ କାହିଁକି? ସେଟା ଆଦୌ ଭଲ ଝିଅ ନୁହଁ। ଦେଖ, ଯଦି ସେମିତି ହେଇନଥାନ୍ତା ତାହେଲେ ପୋଲିସ ହାଜତ ଭିତରେ ସେ ନିଜ ଦୋଷକୁ ମାନି ନଥାନ୍ତା, ଆଉ ଏମିତି ପୋଲିସ ହାଜତ ଭିତରୁ ଖସି ପଳେଇ ଯାଇନଥାନ୍ତା। ଥରେ ଭାବ, ଭଲସେ ଭାବ, ସେ ଯଦି କିଛି ଭୁଲ କରିନଥିଲା ତାହେଲେ ତାର କୋଉ କଥାକୁ ଏତେ ଡର ଥିଲା?
ଏ ସବୁ ମିଛ କଥା ପିଇସୀମା, ସବୁ ମିଛ କଥା। ସ୍ୱାତି ମ୍ୟାଡ଼ାମ କେବେ ବି ପୋଲିସ ଆଗରେ କନଫେସନ୍ ପେପର ଦେଇନଥିଲେ କି ସେ ସେମିତି କିଛି କ୍ରାଇମ୍ କରିନଥିଲେ ଯୋଉଥିପାଇଁ କି ତାଙ୍କୁ ପୋଲିସ ହାଜତ ଭିତରେ ରଖାଯାଇଥିଲା। ସେ କାହିଁକି ପୋଲିସର ସବୁ କଥାରେ ହଁ ମାରିଥାନ୍ତେ ଯେତେବେଳେ କି ସେ କିଛି ହିଁ ଭୁଲ କରିନଥିଲେ? ପୋଲିସ ତାଙ୍କୁ ହାଜତ ଭିତରେ କେତେ ଟର୍ଚର କଲା ପରେ ବି ସେ ଏତେ ଟିକେ ବି ପାଟି ଫିଟେଇ ନଥିଲେ। କାହିଁକି? କାହିଁକି ନା ଅପରାଧୀ ଆମ ଘର ଲୋକମାନଙ୍କ ଭିତରୁ କେହି ଜଣେ ଥିଲା। ଭୁଲ କରୁଥିଲା ଜଣେ, ହେଲେ ଶାସ୍ତି ପାଉଥିଲେ ସେ। ଆଉ ସେ ଭୁଲ କରୁଥିବା ଲୋକଟା କିଏ, ସେ କଥା ଭାବି ଭାବି ମୁଁ ପୁରା ଅତିଷ୍ଠ ହେଇ ପଡ଼ିଲିଣି। ସ୍ୱାତିଙ୍କଠୁ ତ ଜୋର ଜବରଦସ୍ତ କନଫେସନ ପେପର ଉପରେ ଆଙ୍ଗୁଠି ଛାପ ଲଗା ଦିଆଯାଇଥିଲା।
ଇଏ ନା ମତେ ସବୁବେଳେ ସାହା ହେଇ ଆସିଛନ୍ତି ଆଉ ଭରସା ବି ଦେଇ ଆସିଛନ୍ତି। ଆଉ ଆଜି ଇଏ ତମକୁ ସାହା ଭରସା ଦେବେ ଆଉ ତମକୁ ଠିକ ଠିକ ବାଟ ବି ଦେଖେଇବେ।
ମାଲୋ, ଏ ଲୋକମାନେ କେବେ ବୁଝିବେ ଯେ ସ୍ୱାତି ମ୍ୟାଡ଼ାମ ଜଣେ ଭୁଲ ମଣିଷ ନୁହନ୍ତି, ବରଂ ଜଣେ ବହୁତ ଭଲ ମଣିଷ। କେବେ ସମସ୍ତେ ଜାଣିବେ ଯେ ସେ କେତେ ସଚୋଟ, କେତେ ସୁନ୍ଦର। କେବେ ଫିଲ୍ କରିବେ ସମସ୍ତେ ଯେ ସେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ନିଜେ କେତେ ଦୁଃଖ ସହନ୍ତି। ସ୍ୱାତି ମ୍ୟାଡ଼ାମ ତତେ ବହୁତ ମାନନ୍ତି ମା, ତତେ ବହୁତ ହି ଭକ୍ତି କରନ୍ତି। ତାଙ୍କର ଏ ବିଶ୍ୱାସକୁ ତୁ କେବେ ବି ଭୁଲ ହବାକୁ ଦବୁନି, କାହିଁକି ନା କାହା ଉପରୁ ଯେତେବେଳେ ବିଶ୍ୱାସ ଉଠିଯାଏ ସେତେବେଳେ ବହୁତ ହି ଖରାପ ଲାଗେ, ବହୁତ ମନ କଷ୍ଟ ହୁଏ। ତାଙ୍କ ଭକ୍ତି ଭିତରେ ତୁ ତୋର ଶକ୍ତି ଭରିଦେ ମା, ଶକ୍ତି ଭରିଦେ।
ଅର୍ଜୁନ, ଭୁଲିଯା ବେଟା, ସେସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯା। ଦେଖ, ତାକୁ ଯଦି ଧରି ବସିବୁ ତାହେଲେ ତୁ କେବେ ବି ଆଗକୁ ବଢ଼ି ପାରିବୁନି। ତେଣୁ ମୋ କଥା ମାନ, ଭୁଲିଯା ତାକୁ ପ୍ଲିଜ।
କେମିତି ଭୁଲିଯିବି ପିଇସୀମା, କେମିତି?
ଏଇଟା ହିଁ ହେଉଛି ଠିକ ମୌକା। ଜିତେନ୍ଦ୍ର ସାରଙ୍କ ହାତରେ ସେ ବ୍ରେସଲେଟଟା ଅଛି କି ନାହିଁ ମୋତେ ଏବେ ହିଁ ଯାଇକି ଚେକ୍ କରିନେବାକୁ ପଡ଼ିବ।
ଆଚ୍ଛା ପିଇସୀମା, ତମ ହାତରେ ସେ ବ୍ରେସଲେଟଟା କୁଆଡ଼େ ଗଲା?
ହଁ,
କୋଉ ବ୍ରେସଲେଟଟା କହିଲ, ଯୋଉଟା ଜେଜେମା ତମ ପାଇଁ, ବାବାଙ୍କ ପାଇଁ, ଦାଦାଙ୍କ ପାଇଁ ଛୋଟବେଳେ ବନେଇକି ଆଣିଥିଲେ? ସେ ବ୍ରେସଲେଟଟା କାହିଁ ତମ ହାତରେ ନାହିଁ ତ?
ଓ, ସେଇ ବ୍ରେସଲେଟ୍ କଥା ପଚାରୁଛୁ? ସେଇଟା କ'ଣ କି ଟିକେ ମଇଳା ହେଇଯାଇଥିଲା ତ ତାକୁ ପଲିସ୍ କରିବାକୁ ଦେବି, ସେଇଥିପାଇଁ ମୁଁ କବର୍ଡ଼ରେ ରଖିଦେଇଛି।
ଆଚ୍ଛା,
ଆସୁଛି ଟିକେ ହେଲା।
ମତେ କାହିଁକି କେଜାଣି ଏମିତି ଲାଗୁଛି ଯେମିତି ପିଇସୀମା ମତେ ଜମା ବି ମିଛ କହୁନାହାନ୍ତି। ତେଣୁ ସ୍ୱାତି ମ୍ୟାଡ଼ାମ ଯୋଉ ବ୍ରେସଲେଟ୍ କଥା କହୁଛନ୍ତି ସେଇଟା କେବେ ବି ତାଙ୍କର ହେଇନଥିବ।
ଅର୍ଜୁନ, ତୋର ଏ ସୁନ୍ଦରିଆ ବଦନଟା ଏମିତି କାହିଁ ଝାଉଁଳି ପଡ଼ିଛି ଯେ? ଶୁଣୁ, ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ତୁ ସେଇଟା ଦେଖିଲେ ତୋର ଏଇ ଯୋଉ ସୁନ୍ଦର ବଦନଟା ନା ପୁରା ହସରେ କିଲିକିଲି ହେଇଯିବ।
ସରପ୍ରାଇଜ? କ'ଣ ସରପ୍ରାଇଜ?
ଦେଖ, ଯାହାକୁ ତୋ ଆଖି ଖୋଜୁଛି, ତୁ ଦେଖେ, ଭଲ କି ଦେଖେ, ତତେ ମିଳିଯିବ ଯେ। ଆରେ କିଏ ଜଣେ ସ୍ପେଶାଲ ଆସୁଛି ତତେ ଦେଖା କରିବା ପାଇଁ।
କିଏ ଜେଜେବାପା? ତମେ କାହା କଥା କହୁଛ?
ତୁ ଟିକେ ସିଧା ଠିଆ ହ, ଏପଟ ସେପଟ ହନା। ଖୋଜୁ, ତୁ ଖୋଜୁଥା, ଖୋଜିଲେ ପାଇବୁ ଯେ। ଖୋଜୁଥା, ହଁ।
କିନ୍ତୁ କିଏ?
ତୁ ଖୋଜୁଥା, ଖୋଜୁଥା।
ଜେଜେବାପା।
ସରି, ମୁଁ ଅଜାଣତରେ ଆପଣଙ୍କ ଦେହରେ ବାଡ଼େଇ ହେଇଗଲି, ମୋତେ କ୍ଷମା କରିବେ।
ଠିକ ଅଛି ମା, କିଛି କଥା ନାହିଁ। ହଉ। ସ୍ୱରଟା ଭାରି ଚିହ୍ନା ପରିଚିତ ଲାଗୁଛି।
ଅର୍ଜୁନ, ତମେ ମୋତେ କେମିତି ଚିହ୍ନି ପାରିଲ?
ଆରେ ତମକୁ ଚିହ୍ନିବାଟା ବହୁତ ସହଜ ଥିଲା। ଏଇ ତମ ପାଉଁଜି ଦେଖିକି ହିଁ ମୁଁ ଜାଣିଗଲି ତମକୁ। ତାପରେ ବୁଝିଲି ଯେ ପୁରା ମଣ୍ଡପ ସାରା ତମେ ହିଁ ଓଢ଼ଣା ଟାଣିକି ବୁଲୁଥିଲ ବୋଲି।
ଆଚ୍ଛା, ଏମିତି କି?
ଆଜ୍ଞା ମ୍ୟାଡ଼ାମ, ଏମିତି ହିଁ କଥା।
ଆଚ୍ଛା, ତମେ ଜିତେନ୍ଦ୍ର ସାର୍ଙ୍କ ହାତରେ ବ୍ରେସଲେଟଟା ଦେଖିଲ କି?
ନାଇଁ ନାଇଁ, ଏପର୍ଯ୍ୟନ୍ତ ଦେଖିନି। ଆମେ ଗୋଟେ କାମ କରିବା, ଚାଲ ଟିକେ ମାଆଙ୍କ ଦର୍ଶନ କରିନେବା, ତାଙ୍କଠୁ ଆଶୀର୍ବାଦ ନେଇନେବା, ତାପରେ ସେ ବିଷୟରେ କଥା ହେବା।
ହଉ, ଠିକ ଅଛି, ଚାଲ।
ଚାଲ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ଶ୍ରୀ ଦେବୀ ନାରାୟଣୀ ନମସ୍ତୁତେ। ତମେ ବହୁତ ଭାଗ୍ୟବାନ। ମାଙ୍କ ଆଶୀର୍ବାଦ ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କ ଭାଗରେ ଏମିତି ସୌଭାଗ୍ୟ ଜୁଟି ନଥାଏ। ନିଅ।
ଏ ଫୁଲଟା ତାଙ୍କୁ ଦିଅନ୍ତୁ। ନିଅ, ଫୁଲଟା ରଖ।
ହରି ଓମ୍ ଦତ୍ତ ନମୋ ହୋ।
ନିଅ ଅର୍ଜୁନ, ଏଇଟା ତମେ ରଖ, ଆଉ ସବୁବେଳେ ୟାକୁ ନା ତମେ ନିଜ ପାଖରେ ରଖିଥିବ। ନିଅ।
କିନ୍ତୁ
ଆରେ ନିଅ।
ଆଚ୍ଛା।
ସୀତାରାମା, ସବୁ ଦୀପ ଯେତେବେଳେ ଲାଗି ସାରିଲାଣି, ଆସ ଆଳତି କାମଟା ସାରିଦବା।
ଆଜ୍ଞା ନାନା।
अयि गिरिनन्दिनि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଉତ୍ତର ମ୍ୟାଡାମ, ନିଆଁ!
ଆରେ ଲିଭା, ଲିଭା ତାକୁ, ଲିଭା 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 ଲିଭା।
ପିସିମା, ପିସିମା, କଣ ହେଲା?
ଇଏ ତ ସ୍ୱାତି। ଇଏ ଏଠି କଣ କରୁଛି?
ଧରା, କଣ ହେଲା ତୋର? ଆରେ ନିଆଁ କେମିତି ଲାଗିଲା?
ଆରେ ଏତେ ଅନ୍ୟମନସ୍କ ହେଇକିରି ତୁ ଏମିତି କାମ କାହିଁ କରୁଛୁ? ହାଁ
ମାମା, ତମର କିଛି ହେଇନି ତ? ତମେ ଠିକ ଅଛ ନା?
ମାମା, ଆପଣ ଠିକ ଅଛନ୍ତି ତ?
ମା, ତୋ ଲୁଗାରେ ନିଆଁ ଲାଗିଲାଣି ଅଥଚ ତୁ ଜାଣିପାରିଲୁନି?
ସେ ଝିଅଟା ଆସିକି ଠିକ ସମୟରେ ନିଆଁଟି ଲିଭେଇଦେଲା, ନହେଲେ କଣ ହେଇଥାନ୍ତା? ଆରେ ଏତେ ଦୀପ ଜଳେଇବା କଣ ଆବଶ୍ୟକତା ଥିଲା? ଦେଖିଲୁ କଣ ହେଲା, କଣ ହେଇଥାନ୍ତା ଏବେ?
ବାପା, ମୋ ଛୋଟ ପିଲା ହିଁ ନାହିଁ ଯେ ତମେ ସମସ୍ତଙ୍କ ଆଗରେ ମତେ ଅପମାନିତ କରିବ। ତା ଛଡ଼ା ଏଥିରେ ମୋର ଦୋଷ କଣ? ଦିଦି ସାବଧାନ ହେଇ କାମ କରିଥିଲେ ଏମିତି ହେଇନଥାନ୍ତା। ଓଲଟା ତମେ ମତେ ଦୋଷ ଦଉଛ।
ହେଲେ ସେ ଝିଅଟା କୁଆଡ଼େ ଗଲା?
ଏଇସବୁ ମାଙ୍କ ଆଶୀର୍ବାଦ ବୋଲି ଭାବିନିଅ। ଚାଲ, ଏଥର ଆଳତି କାମ ସମାପନ କରିବା।
ଶରଣାଗତି ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବେଷ୍ଟାର୍ଥ ଦେବୀ।
ଦେଖିଲ ତମ ହାତର ଅବସ୍ଥା କ'ଣ ହେଇଛି? ଖାଲି ହାତରେ ଯାଇକି ନିଆଁ ଲିଭେଇବା କ'ଣ ଦରକାର ଥିଲା ତମର? କାହିଁକି ସେଠିକି ନିଆଁ ଲିଭେଇବାକୁ ଯାଉଥିଲ ତମେ? କହୁନ, ତମକୁ କ'ଣ ପଚାରୁଛି ପରା।
କାହିଁକି ନା ତମ ପିଇସୀ ମାଙ୍କ ଜୀବନ ବିପଦରେ ଥିଲା। ଯଦି ମୁଁ ସେଠିକି ଯାଇକି ନିଆଁ ଲିଭେଇ ନଥାନ୍ତି ତାହେଲେ ତମ ପିଇସୀ ମାଙ୍କର କ'ଣ ହେଇଥାନ୍ତା ଥରେ ଭାବିଛ ତମେ ସେ କଥା?
ତମକୁ ଯଦି ସେଠି କିଏ ଦେଖିଦେଇଥାନ୍ତେ ତାହେଲେ?
ଆରେ ବାବା, କେହି ଦେଖି ତ ନାହାନ୍ତି ନା। ଯଦି କେହି ଦେଖି ଦେଇଥାନ୍ତେ ତାହେଲେ ସେ କଥା ଅଲଗା।
ମୁଁ ସେଇଥିପାଇଁ କହେ ତମେ ନା ବହୁତ ଭଲ। ନିଜ ବିଷୟରେ ଚିନ୍ତା ନ କରି ତମେ ଅନ୍ୟମାନଙ୍କ ଜୀବନ ବିଷୟରେ ଚିନ୍ତା କର।
ନିଜ ଜୀବନକୁ ବାଜି ଲଗେଇ ଦେଇ ତମେ ପିଇସୀ ମାଙ୍କ ଜୀବନ ବଞ୍ଚେଇଦେଲ।
ତମେ ବି ତ ସେମିତି କର ନା ଅର୍ଜୁନ, ନିଜଠୁ ଅଧିକ ସବୁବେଳେ ଅନ୍ୟମାନଙ୍କ କଥା ଭାବିଥାଅ। ଏଇ ଯେମିତି ତମେ ମୋ ବିଷୟରେ ଭାବି ଚାଲିଛ, ମୋତେ ହେଲ୍ପ କରି ଚାଲିଛ, ପୋଲିସ ଷ୍ଟେସନରୁ ମୁକୁଳିବାଠୁ ଆରମ୍ଭ କରି ତମର ଏଇ ରୁମ୍ରେ ଲୁଚେଇବା ଯାଏ।
ୟା ମାନେ ଏଇଆ ଯେ ଆମେ ଦି ଜଣ ପୁରା ଗୋଟେ ଟାଇପ୍ର। ତମେ ଯେମିତି ଭାବ ମୁଁ ବି ଠିକ୍ ସେମିତି ହିଁ ଭାବେ। କେତେ ମ୍ୟାଚ୍ କରିଯାଉନି ଆମ ଭାବନା ଗୁଡ଼ା?
ହଁ, ସେମ୍ ସେମ୍, ଏକଦମ ଏକା ଭଳି ଲାଗୁଛି।
ହୁଁ। ଆଚ୍ଛା ସ୍ୱାତି ମ୍ୟାଡ଼ାମ, ତମେ ମୋତେ ସେଦିନ ଗୋଟେ କଥା ପଚାରିଥିଲ ଯେ ତମେ ମୋର କିଏ ବୋଲି, ମନେ ଅଛି ତମର?
ହଁ।
ମତେ ନା ତାର ଉତ୍ତରଟା ମିଳିଯାଇଛି।
ଆଚ୍ଛା, ତାହେଲେ କୁହ ନା, ମୁଁ ତୁମର କିଏ କୁହ ନା।
ତମେ ମୋର ବହୁତ ଭଲ ସାଙ୍ଗ। ଆଉ କ'ଣ?
ଆରେ ସେଇଟା ତ ମୁଁ ଜାଣିଛି, ଆଉ ଏମିତିରେ ତ ଦେଖିବାକୁ ଗଲେ ଦୁର୍ଗା ବି ତମର ଜଣେ ଭଲ ସାଙ୍ଗ।
ଦୁର୍ଗା? ନାଇଁ ନାଇଁ ନାଇଁ, ସେମିତି ସାଙ୍ଗ ନୁହଁ। ତମେ ନା ମୋର ଗୋଟେ ବହୁତ ସ୍ପେଶାଲ ସାଙ୍ଗ, ଏକଦମ ସ୍ପେଶାଲ, ବେଷ୍ଟ ସାଙ୍ଗ, ବହୁତ ସ୍ପେଶାଲ।
ଆଚ୍ଛା, କେତେ ସ୍ପେଶାଲ?
ଏତେ ସ୍ପେଶାଲ କି ତମକୁ ଯଦି ଟିକେ ଆଘାତ ବି ଲାଗେ ତାହେଲେ ମତେ କଷ୍ଟ ହୁଏ। ତମକୁ ଯଦି କିଏ ଇଆଡ଼ୁ ସିଆଡ଼ୁ କହିଦିଅନ୍ତି ତାହେଲେ ମତେ ଦୁଃଖ ଲାଗେ। ତମ ଆଖିରେ ଲୁହ ପଳେଇ ଆସିଲେ ମୋ ମନଟା ନା ଡହଳ ବିକଳ ହେଇଯାଏ। ଆଉ ତମେ ହସିଲେ ମୁଁ ହସେ, ମତେ ବହୁତ ଖୁସି ଲାଗେ। ଆଉ ବିଶ୍ୱାସ କର, ମୁଁ ନା ସବୁବେଳେ ଭାବେ ତମକୁ ବହୁତ ଖୁସିରେ ରଖିବି। ଆଉ ଗୋଟେ କଥା, ସରି, ଆଉ ଗୋଟେ କଥା କହିବି, ତମ ଭଳିଆ ସ୍ପେଶାଲ ଫ୍ରେଣ୍ଡ ନା ମୋ ଲାଇଫରେ ଆଗରୁ କେବେ ବି ଆସିନଥିଲେ। ତେଣୁ ତମେ ହିଁ ମୋର ସବୁଠୁ ଅଧିକ ସ୍ପେଶାଲ ଫ୍ରେଣ୍ଡ, ଏକଦମ ଖାସ୍ ଫ୍ରେଣ୍ଡ, ସତ।
ମୁଁ ଯୋଉଟା ଦେଖିଲି ସେଇଟା କ'ଣ ସତ ଥିଲା? କେମିତି ସତ ହବ? କେମିତି ସେଠିକି ସେ ଆସିପାରିଲା? ସିଏ ତ ପୋଲିସ ହାଜତ ଭିତରୁ ଖସିକି ପଳେଇ ଯାଇଥିଲା। ଆଉ ଯଦି ସିଏ ଖସିକି ପଳେଇଥିଲା ତାହେଲେ ସିଏ ପୁଣି ମଣ୍ଡପରେ କ'ଣ କରୁଥିଲା? ତାର ସେଠି କ'ଣ କାମ?
ତାକୁ ଏଇ ସାଙ୍ଗେ ସାଙ୍ଗେ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହବ।
ଅର୍ଜୁନ ଏମିତି କ'ଣ କଲା ଯେ ସିଏ ଆପଣଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯିବ ମ୍ୟାଡ଼ାମ?
ପୋଲିସ ଷ୍ଟେସନକୁ ଯାଇ ସେ ଝିଅକୁ ଭଗେଇ ନେଇ ଆସିଛି।
ଅର୍ଜୁନ ଆଉ ସ୍ୱାତିକି ଲୁଚେଇକି ରଖିନି ତ? ନା ନା ନା, ଅର୍ଜୁନ କେବେ ବି ମିଛ କହିବନି। ଆଉ କାହାକୁ ହୁଏତ ସେ କେତେବେଳେ ମିଛ କହିଦେଇପାରେ, ହେଲେ ମତେ ଅନ୍ତତଃ ସେ କେବେ ବି ମିଛ କହିବନି। ନା, ସେ ଯାହା ବି ହଉ ମତେ କିନ୍ତୁ ଖବର ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ କୋଉଟା ସତ ଆଉ କୋଉଟା ମିଛ। ଆଉ ଏ ବିଷୟରେ ମତେ ଅର୍ଜୁନ ସହିତ କଥାବାର୍ତ୍ତା କରିବାକୁ ହବ।
ମତେ କାହିଁକି କେଜାଣି ବହୁତ ଛାନିଆ ଲାଗୁଛି।
କାହିଁ, କ'ଣ ହେଲା?
ଦେଖିଲେନି ଆଜି ଉତ୍ତରା ସାଙ୍ଗରେ କ'ଣ ଘଟିଲା?
ଶୁଣ, ତମେ ପୁଣି ସେ କଥା କହିଲ। ଦେଖ, ଦୁର୍ଗା ମାଙ୍କ ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଆମ ଘର ଉପରେ ଅଛି, ସେଦିନ ପର୍ଯ୍ୟନ୍ତ ଯେତେ ବାଧା ବିଘ୍ନ ଆସୁ, ଅଘଟଣ ଘଟୁ, ଆମର କିଛି ହବନି।
ତୁଳସୀ, ତୁଳସୀ,
କ'ଣ ହେଲା କି?
ଶୁଣ, ଆଜି ବାହାରୁ ମୋର କିଛି ବିଜନେସ୍ କ୍ଲାଏଣ୍ଟ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ତମେ କରିବ। ଆଉ ହଁ, ସେମାନେ ବହୁତ ହାଇ ଷ୍ଟାଣ୍ଡାର୍ଡର, ତେଣୁ ସେମାନଙ୍କ ପାଇଁ ସବୁ ପ୍ରିପାରେସନ୍ ସେମିତି ହାଇ ଷ୍ଟାଣ୍ଡାର୍ଡ ହେବା ଦରକାର। I mean continental type, ବୁଝିପାରିଲ?